Ay.
Fonsi. Chihuahua.
Oh, oh no, oh no. Oh, hey.
ତ ଏବେ କିଛି ଦିନ ହେବ ତ ଫ୍ରେଣ୍ଡସ୍, ଆପଣମାନେ ଗୋଟେ ନ୍ୟୁଜ୍ ଶୁଣିଥିବେ କିମ୍ବା ଅଶ୍ଳୀଳ ଭିଡ଼ିଓ ବନ୍ଦ ହେଇଯାଇଛି କିମ୍ବା ପର୍ନ ଭିଡ଼ିଓ ଟୋଟାଲ୍ ଇଣ୍ଟରନେଟ୍ରେ ପୁରା ବନ୍ଦ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯେପରିକି ଥମ୍ବନେଲ୍ ଦେଖିଲେ, ପର୍ନ ବନ୍ଦ ହେଇନାହିଁ, ଏବେ ବି ଚାଲୁଅଛି। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ପର୍ନ ବନ୍ଦ ହେଇସାରିଲା ପରେ ଟ୍ରିକ୍ ବତାଉଛନ୍ତି। ତ ଏଇ ଟ୍ରିକ୍ରେ ଆପଣମାନେ ଦେଖିପାରିବେ। ତ ସେମାନେ କ'ଣ ପାଇଁ ବତାଉଛନ୍ତି ସେଟା ତ ଜଣାପଡ଼ୁନାହିଁ। ତ ଫ୍ରେଣ୍ଡସ୍, ଯଦି ବି ବନ୍ଦ ହେଇଯାଇଛି, କିଛି ତ ଭଲ ପାଇଁ ବନ୍ଦ ହେଇଥିବ। କିନ୍ତୁ ଲୋକମାନେ ଅଛନ୍ତି, ଟ୍ରିକ୍ ଆପଣମାନଙ୍କୁ ଜଣାଉଛନ୍ତି, ପର୍ନ ବନ୍ଦ ହେଇଯାଇଛି, ଇଏ ହେଇଯାଇଛି। ତ ବହୁତ ସାରା ଇଏ ଅଛି। ତ ଆପଣମାନେ ବି ମଧ୍ୟ ଯେ ବି ଦେଖୁଥିବେ, ଯାହା ବି କରୁଥିବେ, ତ ଆପଣମାନେ ଜାଣିପାରୁଥିବେ ଯେ ହଁ, ବନ୍ଦ ହେଇଯାଇଛି। 300 କେତୋଟି ୱେବସାଇଟ୍କୁ ଆମର ବନ୍ଦ କରାଯାଇଛି ଇଣ୍ଡିଆରେ। ଆଉ କିଛି ମଧ୍ୟ ପ୍ରଥମେ ଜିଓ ବନ୍ଦ କରିଥିଲା, ତ ଆଉ କିଛି ତାପରେ ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏମାନେ ସବୁ ବନ୍ଦ କରିବାରେ ଲାଗିଲେଣି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି, ତ ପର୍ନ ବନ୍ଦ ହେଇଛି ତ ସେଟା ତ ସତ କଥା। ତାପରେ ହେଉଛି ଆଜି ମୁଁ ଆପଣମାନଙ୍କୁ ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ ଯଦି ଆପଣ ଚାହୁଁଛନ୍ତି ତାପରେ ଦେଖିପାରିବେ। ତ ପର୍ନ ବନ୍ଦ କରି କିଛି ବି ଲାଭ ଭଲ ପାଇଁ କିଛି ବନ୍ଦ ହେଇଯାଇଛି, କିନ୍ତୁ ଲୋକ ଚାହିଁଲେ ତାକୁ ଦେଖିପାରିବେ। ଜଣେ ଯଦି ବାଡ଼ ଉପାଡ଼ିବାକୁ ଚାହୁଁଛି, ତ ବାଡ଼ ବୁଝିଲେ କିଛି ଲାଭ ନାହିଁ। ତ ସେଇଭଳି କିଛି କଥା ତ ଆପଣମାନଙ୍କୁ ମୁଁ ଆଜି କହିବି। ତ ଏବେ ବି ଚାଲୁଛି, ତ ଆପଣମାନେ କିପରି ଚଲେଇବେ? ତ ଫ୍ରେଣ୍ଡ, ଯଦି ଦେଖିବା ପାଇଁ ଚାହୁଁଛନ୍ତି ଭିଡ଼ିଓଟିକୁ, ତାହେଲେ ଏଇ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ଆଶା କରୁଛି ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ କିଛି ଦିନ ହେବ ଆପଣମାନେ ସମସ୍ତେ ୟୁଟ୍ୟୁବରେ ଗୋଟିଏ ଭିଡ଼ିଓ ଓଡ଼ିଆରେ ଦେଖିଥିବେ, ଜଣେ ବନେଇଥିଲା, ତା ନାଁ ମୁଁ ଆପଣମାନଙ୍କୁ କହିବିନି। ତ ଭିପିଏନ୍ ୟୁଜ୍ କରନ୍ତୁ, ଏସ୍ଆଇ ୟୁଜ୍ କରନ୍ତୁ, ଇଏ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଭିପିଏନ୍ ୟୁଜ୍ କଲେ ଆପଣଙ୍କ କ'ଣ ହେଇଥାଏ। ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ମାନେ ଥାଏ ଗୋଟେ ମାନେ ଆପଣଙ୍କର ଗୋଟେ ଯେଉଁ ଆଇପି ଥାଏ, ଆଇପି ଆଡ୍ରେସ୍, ତ ଆପଣଙ୍କ ସମସ୍ତଙ୍କ ମୋବାଇଲରେ ଥାଏ। ତ ଆପଣ ଯଦି ସମସ୍ତଙ୍କ ମୋବାଇଲରେ ଆପଣମାନେ ନିଶ୍ଚୟ ଗୋଟେ ଯେଉଁ ୟୁଜ୍ କରୁଛନ୍ତି, ଫେସବୁକ୍ ହଉ, ନେଟ୍ ଯେଉଁମାନେ ବି ୟୁଜ୍ କରୁଛନ୍ତି, ତ ତାଙ୍କର ଗୋଟେ ଆଇପି ମାନେ ଆଡ୍ରେସ୍ ଥାଏ, ଯେଉଁ ଆଡ୍ରେସ୍ ଜରିଆରେ ସେ ଗୋଟେ ନେଟ୍ଟି ମାନେ ଆମର ଯେଉଁ ରାଉଟର ବୋଲି ଗୋଟେ ଅଛି ଗୋଟେ ଆମର ଜାଣିଥିବେ ନେଟ୍ ମାନେ ସେ ସେଇ ରାଉଟର ଦ୍ୱାରା ଇଏ ହେଇଥାଏ, ଯାହାଫଳରେ ଆମ ନେଟ୍ଟି ଚାଲିଥାଏ, ଆମ ଆଇପି ଆଡ୍ରେସଟା ଆମ ଇଣ୍ଡିଆ ଇଏରେ ଚାଲିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଇଣ୍ଡିଆରେ ହିଁ ଫୋନ୍ ବନ୍ଦ ହେଇଯାଇଛି। ତ ସେ ଯଦି ଆପଣମାନେ ସେଇ ଆଇପି ଆଡ୍ରେସଟାକୁ ଚେଞ୍ଜ କରୁଛନ୍ତି କିମ୍ବା ଆଉ ଗୋଟେ ଅଲଗା ଦେଶରେ ପକାଉଛନ୍ତି, ତ ଆପଣଙ୍କ ମନ ଇଚ୍ଛା ୟୁନାଇଟେଡ଼ ଷ୍ଟେଟ୍, ତ ଆପଣ ବହୁତ ସାରା ଇଂଲଣ୍ଡ, ଆଫ୍ରିକା, ତ ଆପଣ ଯେକୌଣସି ଷ୍ଟେଟ୍ରେ ଯଦି ପକାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ତାପରେ ଆପଣମାନେ ଦେଖିପାରିବେ, ଯେକୌଣସି ଇଏକୁ ଆପଣ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡ, ଯଦି ବେଶୀ ଲୋକ ଏ ଆପ୍ଲିକେସନଟାକୁ ହ୍ୟାକର ମାନେ ୟୁଜ୍ କରିଥାନ୍ତି ତାଙ୍କର ଆଇପି ଆଡ୍ରେସ୍ ଲୁଚେଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଯଦି ଚାହୁଁଛନ୍ତି ଆପଣଙ୍କ ଆଇପି ଆଡ୍ରେସ୍ ନ ଦେବା ପାଇଁ, କିଛି ବି ଇଣ୍ଟରନେଟ୍ରେ ଯଦି ପର୍ସନାଲ୍ ଇଏ କରୁଛନ୍ତି, ଯାହା ବି କରୁଛନ୍ତି, ତ ଯାହା ବି କେଉଁ ଯେକୌଣସି ଆପଣ ଯଦି ବ୍ରାଉଜରକୁ ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଆମ ଇଣ୍ଡିଆ ସରକାର ଆପଣଙ୍କ ଉପରେ ମଧ୍ୟ ନଜର ରଖୁଛନ୍ତି, ମୋ ଉପରେ ମଧ୍ୟ ନଜର ରଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଫ୍ରେଣ୍ଡ, ଦରକାର ପଡ଼ିଲେ ବି ଆପଣମାନଙ୍କୁ ଧରିପାରେ ଯେକୌଣସି ଯଦି ଆପଣ କିଛି ବି କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଦେଖିଥିବେ ଗୋଟେ ଭିଡ଼ିଓ କିଛି ଦିନ ହେବ, ସେ ଭିଡ଼ିଓ ମଧ୍ୟ ଭାଇରାଲ୍ ହେଇଗଲା 2 ଦିନରୁ 3 ଦିନ ଭିତରେ 300 କେ ଭଲ କେ। ତ ଯେଉଁମାନେ ଖରାପ ବତାଉଛନ୍ତି, ତ ସେମାନଙ୍କ ଭିଡ଼ିଓ ଉପରେ ଲାଇକ୍ ସେୟାର ନିଶ୍ଚୟ ଆସିଯାଉଛି। ତ ଯେଉଁମାନେ ବି ଭଲ ଭିଡ଼ିଓ ବନାଉଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଡିସଲାଇକ୍ ହିଁ ମାରୁଛନ୍ତି, ଖରାପ କମେଣ୍ଟ ହିଁ କରୁଛନ୍ତି। ତ ଭଲ ଏଠି ଯିଏ ବି ଭଲ ବନାଉଛି ତା ଉପରେ ଖରାପ, ଆଉ ଯିଏ ବି ଖରାପ ବନାଉଛି ତା ଉପରେ ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ। ସେ ଭିଡ଼ିଓଟି ଆପଣ ପ୍ରାୟତଃ ସମସ୍ତେ ଜାଣିଥିବେ। ତ ମୁଁ ତା ନାଁ ନେବିନି, ସେ ନୂଆ ଆସିଛି, ତା ନାଁ ବି ମୁଁ ନେବିନି, କିନ୍ତୁ ତାର 200 କେ 300 କେ ଭିଡ଼ିଓ ଚାଲିଗଲା, ଏଟା ମୋର ବି କିଛି ଫରକ ପଡ଼ୁନି। ହଁ, ସେ ବନଉଛି, କିଛି ନାହିଁ। ତ କିନ୍ତୁ ଟ୍ରିକ୍ ବତେଇ ଦେଉଛି ଭାଇ, ଏଇଭଳି ଦେଖ। ତ ଫ୍ରେଣ୍ଡ, ଜଣେ ଯଦି ବନ୍ଦ କରିଛି, ଯଦି ଆମର ଇଣ୍ଡିଆ ସରକାର ବନ୍ଦ କରିଛି, ଫୋନ୍କୁ ବନ୍ଦ କରିଛି, ତ ଫ୍ରେଣ୍ଡସ୍, ତମର କ'ଣ ଯାଉଛି? ତମର ଯଦି ଇଚ୍ଛା ଅଛି ତମେ ଦେଖ। ତ ଆଉ ଜଣେ ତମେ ବତେଇବାର ମାନେ କ'ଣ? କେତେ ବି ଛୋଟ ପିଲା, ତ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବେଶୀ ବି ୟୁଟ୍ୟୁବରେ 12ରୁ 18 ବର୍ଷ ଭିତରେ ପିଲା ବେଶୀ ୟୁଟ୍ୟୁବ୍ ଦେଖୁଛନ୍ତି। ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ନେଟ୍ରେ ସର୍ଚ୍ଚ କରନ୍ତୁ, ବେଶୀ ଏଜ୍ରେ କେଉଁ ଏଜ୍ ରେଗୁଲେସନ୍ରେ ଦେଖାଯାଉଛି ଭିଡ଼ିଓ। ତ 12ରୁ 18 ବର୍ଷ ଭିତରେ ବହୁତ ସାରା ଛୁଆ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ କ'ଣ ଦରକାର? ତ ଯଦି ବି ବନ୍ଦ ହେଇଛି, ଗୋଟେ ଭଲ ପାଇଁ ବନ୍ଦ ହେଇଛି। ତାପରେ ଯଦି ଚାହୁଁଛନ୍ତି କି ଦେଖାଉଛନ୍ତି, ତ ଫ୍ରେଣ୍ଡ, ଯଦି ବି ଆପଣ ଚାହୁଁଛନ୍ତି, ବହୁତ ସାରା ଭାଇ ମୋତେ କମେଣ୍ଟ କରିଥିଲେ ଏମିତି କି ଭାଇ କେମିତି ଚାଲିବ, ତ ବନ୍ଦ ହେଇଯାଇଛି, ଆପଣଙ୍କର ବନ୍ଦ ହେଇଛି କି ନାହିଁ, ନା ମୋର ବନ୍ଦ ହେଇଛି। ତ ଭାଇ, ଯେଉଁମାନେ ବି କମେଣ୍ଟ କରିଥିଲେ ଯେ ଖାଲି ତାଙ୍କର ବନ୍ଦ ହେଇଯାଇଛି, ତ ଏଇଟା ସମସ୍ତଙ୍କର ବନ୍ଦ ହେଇଯାଇଛି। ତ ଏମିତି ନାହିଁ ଯେ ଯେଉଁମାନେ ଜିଓ ନେଟୱାର୍କ ଏବେ ଏବେ ଜାଣିଥିବେ, ତ ବିଏସ୍ଏନ୍ଏଲ୍ ନେଟୱାର୍କ ଏବେ ବି ମଧ୍ୟ ବନ୍ଦ ହେଇଯାଇଛି। ତ ଜାଣିଥିବେ, ତ ଆପଣମାନେ କହିବେ ତ ମୋର ନେଟୱାର୍କ ତ ବନ୍ଦ ହେଇଯାଇଛି, ତ ଇଏ ନେଟୱାର୍କ ବନ୍ଦ ହେଇଯାଇଛି। ତ ଆପଣମାନେ ନିଶ୍ଚିତ ଜାଣିଥିବେ, କହିବେ ମୋ ଇଏ ନେଟୱାର୍କ ବନ୍ଦ ହେଇଛି, ଏସ୍ଆର୍ ନେଟୱାର୍କ ବନ୍ଦ ହେଇଯାଇଛି, ତ ସବୁ ନେଟୱାର୍କରେ ପ୍ରାୟତଃ ବନ୍ଦ ହେଇଯାଇଛି। ତ ଆପଣମାନେ ଭାବୁଥିବେ ମୋ ପାଖରେ ତ ୱାଇଫାଇ ଅଛି, ତ ୱାଇଫାଇରେ ମୁଁ ଆରାମସେ ଦେଖିବ। ୱାଇଫାଇରେ ମଧ୍ୟ ଏବେ ବି ଚାଲିବ ନାହିଁ। ତ ରାଉଟରରେ ଏମିତି କିଛି କାମ ଚାଲିଛି, ଯେଉଁମାନେ ଯଦି ଆପଣଙ୍କ ପାଖରେ ୱାଇଫାଇରେ ଅଛି, ତ ୱାଇଫାଇରେ ମଧ୍ୟ ଆପଣ ଦେଖିପାରିବେ ନାହିଁ। ତ ଭାଇମାନେ କହିଥିଲେ, ଭାଇ ଆମକୁ ଟ୍ରିକ୍ ବତା, ଏମିତି ବତା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତେଇ ପାରିବି ନାହିଁ। ଯଦି ବି ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିପାରିବି ନାହିଁ କେମିତି କରୁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଟ୍ରିକ୍ କହିପାରିବିନି ଯାଇ ଏଇ ଟ୍ରିକ୍ କର, ଏଇ ଟ୍ରିକ୍ରେ କର। ତ ଫ୍ରେଣ୍ଡସ୍, ତ ଆପଣମାନେ ଖାଲି ଗୋଟିଏ ଆପ୍ଲିକେସନ୍ କହିଦେବି। ଆପ୍ଲିକେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ରିଭ୍ୟୁ ଦେଇଦେଇଥିଲି, ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଯେଉଁମାନେ ରେଗୁଲାରଲି ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ଜାଣିପାରିଥିବେ ନାହିଁ। ତ ଆପଣମାନଙ୍କୁ ଆଉଥରେ କହିଦେଉଛି। ତ ଓଭରବୋର୍ଡ଼ ଗୋଟେ ଜାଣିଥିବେ, ଏଇଟା ହେଉଛି ହ୍ୟାକିଂ ବେଶୀ ମାନେ ହ୍ୟାକର ମାନେ ୟୁଜ୍ କରନ୍ତି ଏଇ ଆପ୍ଲିକେସନ୍କୁ। ତ ଆପ୍ଲିକେସନ୍ କ'ଣ କରେ ନା, ଆପଣଙ୍କର ଟୋଟାଲ୍ ପର୍ସନାଲ୍ ତଥ୍ୟ, ତାର ଓଡ଼ିଆରେ ଯେଉଁ କୁହନ୍ତି ପର୍ସନାଲ୍ ଡାଟା, କିମ୍ବା ଆପଣଙ୍କର ଯେଉଁ ପର୍ସନାଲ୍ ତଥ୍ୟକୁ ସେ ଲୁଚେଇ ଦେଇଥାଏ। ତ ଆପଣଙ୍କର ଯେଉଁ ମୋବାଇଲ ପର୍ସନାଲ୍ ତଥ୍ୟ ଆପଣଙ୍କର ହେଉଛି, ମୁଁ କହିଲି ଆଇପି ଆଡ୍ରେସ୍, ସେ ଆଇପି ଆଡ୍ରେସ୍କୁ ଟୋଟାଲ୍ ଲୁଚେଇ ଦେଇଥାଏ, ଯାହାଫଳରେ ଆପଣ ଆପ୍ଲିକେସନ୍କୁ ଓପନ୍ କରି ଆପଣମାନେ ନେଟ୍ରେ ମଧ୍ୟ ସର୍ଚ୍ଚ କରିପାରିବେ। ତ ଦେଖିପାରୁଥିବେ ଏଇଠି ଭିପିଏନ୍ ମୋଡ଼୍। ମୁଁ ଆପଣଙ୍କୁ ବେଶୀ କିଛି କହିପାରିବି ନାହିଁ। ଯଦି ଆପଣ କିଛି ବି ଚାହୁଁଛନ୍ତି ଦେଖିବା ପାଇଁ, ତ ଫାଷ୍ଟ ବୋଲେ ସେଟିଂକି ଯାଆନ୍ତୁ। ସେ ସେଟିଂକି ଗଲା ପରେ ତ ଭିପିଏନ୍ ମୋଡ଼୍ରେ ଆପଣ କେଉଁ ଆପ୍ଲିକେସନ୍କୁ ରଖିବା ପାଇଁ ଚାହୁଁଛନ୍ତି, ଧରାଯାଉ ଆପଣ ୟୁସି ବ୍ରାଉଜର ଚଲାଉଛନ୍ତି, ମାନେ ଯାହା ବି ହେଉ ଚଲାଇବା ପାଇଁ ଚାହୁଁଛନ୍ତି, ତ ଏଇଠି ତାକୁ ସିଲେକ୍ଟ କରି କରିପାରିବେ। ତ ବେଶୀ କିଛି ମୁଁ ଆପଣମାନଙ୍କୁ କହିପାରିବି ନାହିଁ, ତ ବାସ୍ ଖାଲି ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି। ତ ଏଇଟା ଭଲ ପାଇଁ ହେଇଛି। ଆଉ ଯେଉଁମାନେ ବି ଅଛନ୍ତି, ଯେଉଁମାନେ ଅଛନ୍ତି ବାଡ଼ ଭାଙ୍ଗିବା ପାଇଁ, ତାଙ୍କୁ କ'ଣ ବାଡ଼ ବୁଝି ହେବ? ତାଙ୍କ ଆଗରେ ବୁଝି ହେବ ନାହିଁ। ତ ଯାହା ମନ, ଏଇଟା ଆପଣଙ୍କର ମନ, ଆପଣ ଡିସାଇଡ଼୍ କରିବେ କ'ଣ କରିବେ କ'ଣ ନାହିଁ। ବାସ୍ ଆପଣ ଯେଉଁମାନେ ବହୁ 15 ଜଣ ଖଣ୍ଡରୁ ଭାଇମାନେ କମେଣ୍ଟ କରିଥିଲେ ଖାଲି ଯା ବାସ୍ ଖାଲି କେମିତି ଇଏ ହେବ, ଆପଣ ମୋର ବନ୍ଦ ହେଇଯାଇଛି। ତ ବାସ୍ ଖାଲି କହିଦେଲେ ଓଭରବୋର୍ଡ଼। ଯଦି ଆପଣ ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପଛ ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ। ଓଭରବୋର୍ଡ଼ ସ୍ଲାସ୍ ଦୀପକ ଟେଚ୍ ଓଡ଼ିଆ ମାରିଦେବେ, ତାର ଭିଡ଼ିଓ ଆସିଯିବ। ତ ଆପଣମାନେ ଦେଖିପାରିବେ ଏଇଟା କିପରି ୟୁଜ୍ ହୁଏ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଆଜିର ତଥ୍ୟ। ତ ନିଶ୍ଚୟ ଭଲ ଲାଗିଲେ ନିଶ୍ଚୟ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ତ ବହୁତ ଭଲ ଲାଗିବ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ନିଶ୍ଚୟ ଗୋଟେ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ଗୋଟେ ଟେକ୍ନିକାଲି ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ରହୁଛି, ବାଏ।